ଗାଡ଼ି ଚଲାଉଥିଲେ ଡ୍ରାଇଭର। ହଠାତ୍ ଗାଡ଼ିଟି ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସିଗଲା। ଆଉ ଗାଡ଼ି ଡ୍ରାଇଭର ଆଉ ହେଲ୍ପର ନିଜ ଜୀବନକୁ ବଞ୍ଚାଇବାକୁ କଳେ କୌଶଳେ ଗାଡ଼ିରୁ ବାହାରି ପଡ଼ିଥିଲେ। ଶେଷରେ ତାଙ୍କ ଜୀବନ ବଞ୍ଚିଯାଇଛି। ଏତେ ବଡ଼ ଦୁର୍ଘଟଣାରୁ ତାଙ୍କ ଜୀବନ ରକ୍ଷା ପାଇଯାଇଛି। ଦୁର୍ଘଟଣା ପୂର୍ବରୁ ଗାଡ଼ିରୁ ବାହାରି ପଡ଼ିଥିଲେ ଡ୍ରାଇଭର ଓ ହେଲ୍ପର। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ, କେଉଁଭଳି ବ୍ରିଜ ତଳକୁ 16 ଚକିଆ ଟ୍ରଲର ଖସି ପଡ଼ିଛି। ହଁ ଆଜ୍ଞା, ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ଗୁଣ୍ଡିଚାପଡ଼ା ନିକଟରେ। ଗାଡ଼ିଟି ଅନୁଗୁଳରୁ କଟକ ଅଭିମୁଖେ ଯାଉଥିବା ବେଳେ ହଠାତ୍ ବ୍ରିଜ ନିକଟରେ ଭାରସାମ୍ୟ ହରାଇ ଟ୍ରଲରଟି ସିଧା ଯାଇ ବ୍ରିଜ ତଳକୁ ଖସି ପଡ଼ିଥିଲା। ଆଉ ଏତେ ବଡ଼ ଦୁର୍ଘଟଣାରୁ ଡ୍ରାଇଭର ଆଉ ହେଲ୍ପରଙ୍କର ଜୀବନ ରକ୍ଷା ପାଇଯାଇଛି। ଖବର ପାଇ ଢେଙ୍କାନାଳ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉଭୟ ଡ୍ରାଇଭର ଓ ହେଲ୍ପରଙ୍କ ଘର ଉତ୍ତରପ୍ରଦେଶର ରାମପୁରରେ ବୋଲି ଜଣାପଡ଼ିଛି। ପୂର୍ବରୁ ଏହି ଜାଗାରେ କିଛି ମାସ ତଳେ ଏକ ବସ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଜାତୀୟ ରାଜପଥ ପ୍ରଶସ୍ତୀକରଣ କାର୍ଯ୍ୟ ଅହେତୁକ ବିଳମ୍ବ ହୋଇଥିବାରୁ ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲାରୁ ଆଶୁତୋଷ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।